କାଳବୈଶାଖୀ ବର୍ଷା ଓ ପବନରେ ବ୍ୟାପକ କ୍ଷତି ପରେ ଗ୍ରାଉଣ୍ଡରେ ବୁଲୁଛନ୍ତି ମନ୍ତ୍ରୀ। ଆଜି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିର ପ୍ରଭାବିତ ଅଞ୍ଚଳ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ବାଙ୍ଗିରିପୋଷିର ବିଭିନ୍ନ ପ୍ରଭାବିତ ଅଞ୍ଚଳକୁ ଯାଇ ଲୋକଙ୍କ ସହ ଆଲୋଚନା କରିଛନ୍ତି। କ୍ଷତିଗ୍ରସ୍ତଙ୍କୁ ଭେଟି କ୍ଷତିପୂରଣ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ।
ଦେଖିକି ପଚାରିଲେ ସବୁ, ଏଇ ଫଟୋ ଉଠେଇକିରି ନେଲେ। ଘର ତ କିଛି ନାହିଁ, ଦେଖୁନୁ ଆପଣ। ମୋର ବାପା ବୁଢ଼ା ଲୋକ, ଘର ଭାଙ୍ଗି ପଡ଼ିଛି, କିଛି ନାହିଁ। କେମିତି ଘରଟା କରିବା ସେଇ ଅବସ୍ଥାରେ କହୁ? ଆମେ କେମିତି ରହିବା? ବାପା ବୁଢ଼ା ଲୋକ, ଭାଇ ଜଣେ ସେମିତି ମୁଣ୍ଡ ଖରାପ, କ'ଣ କରିବା କହୁନ?
ଆମ ଘର ଦ୍ୱାର ଭାଙ୍ଗି ଯାଇଛି। ମନ୍ତ୍ରୀମାନେ ରାସ୍ତା ରାସ୍ତାରେ ଦେଖିକି ଯାଉଛନ୍। ଆମର ଗରିବ ଘର ପସ୍ତା ନାହିଁ, କିଛି ନାହିଁ। ଆମେ କେମିତି ରହିବା ସେ ଭାଙ୍ଗା ଘରଟାରେ କୁହ? ଖାଲି ସାନ୍ତ୍ୱନା ଦେଲେ ହବ ନା ଆମର ଘରଟାକୁ ସଜାଇଲେ ହବ? ଆମର ଏଠି ୱାର୍ଡ ମେମ୍ବର ନା ସରପଞ୍ଚ କେହି ଆମର ଦେଖତେ କିଛି ଯାଇନି। ଆମେ ମରଲା କି ବଞ୍ଚିଲା ଆମର କେହି ଦେଖୁନି।
ପଲିଥିନ୍ ମଧ୍ୟ ଆବଣ୍ଟନ ହେଇଛି, କିନ୍ତୁ ଏବେ ପର୍ଯ୍ୟାପ୍ତ ପଲିଥିନ୍ ମଧ୍ୟ ପହଞ୍ଚିଗଲାଣି। ଆଜି ଯେଉଁ ଜାଗାରେ ପାଇନାହାନ୍ତି କିମ୍ବା ଯେଉଁ ଜାଗାରେ କମ୍ ପାଇଛନ୍ତି, ସେମାନଙ୍କୁ ମଧ୍ୟ ପଲିଥିନ୍ ଆଜି ସନ୍ଧ୍ୟା ସୁଦ୍ଧା ପହଞ୍ଚିଯିବ। ଚେଷ୍ଟା କରୁଛୁ ସନ୍ଧ୍ୟା ସୁଦ୍ଧା ଯେଉଁମାନଙ୍କର ଡାଟାବେସ୍ ତିଆରି ହେଇଯାଇଛି, ତାଙ୍କୁ ମଧ୍ୟ ଅନଲାଇନରେ ସେମାନଙ୍କର କ୍ଷୟକ୍ଷତିର ପଇସା ଆମେ ଆଜି ସନ୍ଧ୍ୟା ସୁଦ୍ଧା ପହଞ୍ଚେଇଦେବୁ। ଯେଉଁମାନେ ବାଦ ପଡ଼ିଯିବେ, ପରଦିନ ମଧ୍ୟାହ୍ନ ସୁଦ୍ଧା ଯେତେ ଲୋକ କ୍ଷୟକ୍ଷତି ହେଇଛନ୍ତି ଏଇ ଅଦିନିଆ ବର୍ଷା ଏବଂ ପବନ ଏବଂ କରକା ମାଡ଼ ପାଇଁ, ସମସ୍ତଙ୍କର କ୍ଷତିପୂରଣ ରାଶି ସେମାନଙ୍କ ପାଖକୁ ପହଞ୍ଚିଯିବ। ଆଜି ମୁଁ ନିଜେ ଇଏ ପରିସ୍ଥିତି ଦେଖିବା ପାଇଁ ଆସିଥିଲି ଆଉ ସଙ୍ଗୀନ ପରିସ୍ଥିତି। ଯେଉଁମାନଙ୍କର ଏଜବେଷ୍ଟସ୍ ଘର ଅଛି, ମୋଟାମୋଟି କେଉଁଠି ଉଡ଼ିଯାଇଛି, କେଉଁଠି ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ୟାର ସମ୍ପୂର୍ଣ୍ଣ କ୍ଷତିପୂରଣ ରାଶି ରାଜ୍ୟ ସରକାର ଆଜି ଦ୍ୱିପହର ସୁଦ୍ଧା ଆମେ ମୟୂରଭଞ୍ଜ ଜିଲ୍ଲାକୁ ଅନଲାଇନରେ ପଇସା ପହଞ୍ଚେଇ ଦେବୁ ଏବଂ ପହଞ୍ଚେଇ ଦେଲା ପରେ ଅନଲାଇନରେ ଯେଉଁମାନଙ୍କର ଡାଟାବେସ୍ ତିଆରି ହେଇଛି ଆଧାର କାର୍ଡ଼ ଲିଙ୍କ ହେଇକରି, ସେମାନଙ୍କର ଅନଲାଇନରେ ପଇସା ପହଞ୍ଚିଯିବ। ଯଦି ସେଭଳିଆ କେହି ଥିବ ଯାହାର ଆଧାର କାର୍ଡ଼ରେ ମଧ୍ୟ ସମସ୍ୟା ଥିବ, ତାକୁ କେସ୍ ପହଞ୍ଚିବା ପାଇଁ ମଧ୍ୟ ଆମେ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛୁ।